ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି ରିଲିଜ୍ ହେଇଛି ଅମ୍ଲାନଙ୍କର ମୁଭି ଗୁପଚୁପ୍। ଏ ମୁଭି ପ୍ରତି ଓଡ଼ିଆ ସିନେ ପ୍ରେମୀଙ୍କର ଏକ୍ସପେକ୍ଟେସନ୍ ଲେବୁଲ୍ ବହୁତ ହି ହାଇ ଅଛି। ରିଜନ୍ ହେଲା, ଏ ମୁଭିଟାର ନାଁ ଯେମିତି ଦମଦାରିଆ ହେଇଛି, ୟାର ଟ୍ରେଲରଟା ଆହୁରି ଦମଦାରିଆ ହେଇଥିଲା। ସେକେଣ୍ଡଲି, ୟାର ଷ୍ଟାରକାଷ୍ଟ ବହୁତ ହି ହ୍ୟୁଜ୍ ଅଛି। ଆପଣ ଭଲ ପାଉଥିବା ଆପଣଙ୍କର ୟୁଟ୍ୟୁବରମାନଙ୍କୁ ମଧ୍ୟ ଏଥିରେ ଦେଖିବାକୁ ପାଇବେ। କିନ୍ତୁ ପ୍ରୋବ୍ଲେମ୍ ହେଲା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟ୍ରେଲରରେ ଦେଖାନ୍ତି କିଛି, ଥିଏଟରକୁ ଗଲା ପରେ ଆମକୁ ଦେଖିବାକୁ ମିଳେ ଆଉ କିଛି। ଏଭଳିଆ ଧୋକା ମୋ ସହ ବହୁତ ଥର ହେଇସାରିଛି। ଆପଣ ଯଦି ଦର୍ଶକ ବନ୍ଧୁ ଏଭଳିଆ ଧୋକାର ସାମ୍ନା କରିଛନ୍ତି, ଦେନ୍ କେଉଁଠି ନା କେଉଁଠି ଆପଣ କନଫ୍ୟୁଜ୍ ଥିବେ, ଆପଣଙ୍କର ଟଙ୍କା ଖର୍ଚ୍ଚ କରିକି ଆପଣ ମୁଭିଟିକୁ ଦେଖିବାକୁ ଯିବେ କି ନାହିଁ। ଟେନସନ୍ ଜମାରୁ ବି ନିଅନ୍ତୁନି। ମୁଁ ଯାଇକି ଦର୍ଶକ ବନ୍ଧୁ ଅଲରେଡ଼ି ମୁଭିଟିକୁ ଦେଖିକି ଆସି ସାରିଲିଣି। ସୋ ଆଗକୁ ଆପଣ ଭିଡ଼ିଓରେ ଏହା ଜାଣିବାକୁ ପାଇବେ କି ମୋର ମୁଭି ଉପରେ ଓପିନିଅନ୍ କ'ଣ ଅଛି। ସେକେଣ୍ଡ କଥା, ଏ ମୁଭିର ପିଆର୍ ଟିମ୍ ଯେଉଁ ପ୍ରମୋଟ୍ କରୁଛନ୍ତି ଯେ ସିନେମା ହଲ୍ରେ ଦେଖିଲା ଭଳି ଏ ସିନେମାଟି ହେଇଛି, ସେଟା ଆପଣ ଶୁଣିବା ଦରକାର ନା ସିମ୍ପଲି ଆଭଏଡ଼ କରିଦେବା ଦରକାର? ଚାଲନ୍ତୁ, ସବୁକିଛି ଡିସ୍କସ୍ କରିବା। ଏ ମୁଭିର ଷ୍ଟୋରିରେ ଆପଣ ଗୋଟିଏ ଷ୍ଟୋରି ଦେଖିବାକୁ ପାଇବେନି, ଗୋଟିଏ ମଣିଷର ଚାରି ଚାରିଟି ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ମୁଁ ଜାଣିଛି ଆପଣ କ'ଣ ଭାବୁଛନ୍ତି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୁଭି ଦେଖିକି ଆସିଲେଣି, ସେମାନେ ଭାବୁଥିବେ, ଭାଇ, ଆମେ ତ ତିନିଟା ଲଭ୍ ଷ୍ଟୋରି ଦେଖିଲୁ, ଗୋଟେ ଏକ୍ସଟ୍ରା ଆପଣ କେଉଁଠି ଦେଖିଦେଲେ? ସେଟା ଜାଣିବା ପାଇଁ ଆପଣଙ୍କୁ ମୁଭିର କନକ୍ଲୁଜନ୍ ପାର୍ଟକୁ ଯିବାକୁ ପଡ଼ିବ। ବାକି ଦର୍ଶକ ବନ୍ଧୁ, ଏ ମୁଭିର ଷ୍ଟୋରି ଯଦି ମୁଁ ଆପଣଙ୍କୁ ଏଲାବରେଟ୍ କରିଦିଏ, ଦେନ୍ ମୁଭି ଦେଖିବା ପାଇଁ ଆପଣଙ୍କର ଆଉ କିଛି ଏକ୍ସାଇଟମେଣ୍ଟ ରହିବନି। ଆଣ୍ଡ ପର୍ସନାଲି ମୁଭିର ଷ୍ଟୋରିଟା ମଧ୍ୟ ମୋତେ ଭଲ ଲାଗିଲା, ସେଥିପାଇଁ ଏ ମୁଭିର ରିଭ୍ୟୁଟିକୁ ଆମେ ସ୍ପଏଲର ଫ୍ରି ରଖିବା। ବଟ୍ ମୁଭିର ଷ୍ଟୋରିରେ ମୋତେ କ'ଣ କ'ଣ ଭଲ ଲାଗିଲା, ସେଟା ନିହାତି ରୂପେ ଡିସ୍କସ୍ କରିବା। ଫାର୍ଷ୍ଟ ପଜିଟିଭ୍ ପଏଣ୍ଟ, ଏ ମୁଭିରେ ଯେଉଁ ଚାରୋଟି ଲଭ୍ ଷ୍ଟୋରି ଦେଖାହେଇଛି, ଆଜିକା ଡେ ଟୁ ଡେ ଲାଇଫ୍ରେ ଏଇଟା ହେଉଛି। ସୋ ଆପଣଙ୍କୁ ନ୍ୟାଚୁରାଲ୍ ଫିଲ୍ ଦେବ। ଆଣ୍ଡ ମୁଁ ଆପଣଙ୍କୁ ଦାବା କରିବି, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସବୁ ଲଭ୍ କରୁଛନ୍ତି, ସେମାନଙ୍କ ଷ୍ଟୋରି ନିହାତି ରୂପେ ମ୍ୟାଚ୍ କରିବ ଏ ଚାରିଟା ଲଭ୍ ଷ୍ଟୋରି ଭିତରୁ ଗୋଟେ ଲଭ୍ ଷ୍ଟୋରିରେ। ସେକେଣ୍ଡ ପଜିଟିଭ୍ ପଏଣ୍ଟ, ଦୋସ୍ତି ୟାରି ଆଙ୍ଗେଲ୍। ତିନି ଜଣ ସାଙ୍ଗଙ୍କର କେମିଷ୍ଟ୍ରିକୁ ଯେଉଁଭଳି ୱେରେ ପ୍ରେଜେଣ୍ଟ କରାଯାଇଛି ମୁଭିରେ, ମାସାଲା ଦିଲଖୁସ ହେଇଯିବ। ବହୁତ ହି ନ୍ୟାଚୁରାଲ୍ ୱେରେ ପ୍ରେଜେଣ୍ଟ କରାଯାଇଛି। ଏମିତିକି ଯେଉଁ ଯେଉଁ ଟାଇମ୍ରେ ସେ ସିନ୍ସ ଗୁଡ଼ା ସବୁ ଆସୁଥିବ, ଆପଣ ଆପଣଙ୍କର ଯେଉଁ ସାଙ୍ଗ ସହ ଲାଇଫ୍ ଟାଇମ୍ ବିତେଇବାକୁ ଚାହୁଁଛନ୍ତି ନା, ତାକୁ ନିହାତି ରୂପେ ଆପଣ ମନେ ପକାଇବେ। Third positive point, hostel life. ଯେଉଁମାନେ ସବୁ କଲେଜ ଟାଇମ୍ରେ ହଷ୍ଟେଲ ଲାଇଫ୍ ବିତେଇଛନ୍ତି କିମ୍ବା ବିତଉଛନ୍ତି, ସେମାନେ ଏ ମୁଭିର ହଷ୍ଟେଲ ଲାଇଫ୍ର ସିନ୍ସ ଗୁଡ଼ା ଦେଖିଲେ ନିହାତି ରୂପେ ରିଲେଟ୍ କରିବେ ଆଣ୍ଡ ମନେ ପକେଇକି ହସିବେ ରେ ଭାଇ। ଫୋର୍ଥ ପଜିଟିଭ୍ ପଏଣ୍ଟ, ଭାଇ ଭଉଣୀର ରିଲେସନ୍। ବିଲିଭ୍ କରନ୍ତୁ, ନିଆରା ରିଲେସନ୍ଟିଏ ଏଇଠିକି ଛୁଇଁବ କନଫର୍ମ। ଏ ମୁଭିର ଟୋଟାଲ୍ ଟାଇମିଂ ହେଉଛି 2 ଘଣ୍ଟା 5 ମିନିଟ୍, ମାନେ ଧରି ରଖନ୍ତୁ 2 ଘଣ୍ଟାର ମୁଭି। ୱାଓ, ମୁଭିର ଟାଇମିଂ ଦେଖିକି ମୁଁ ଫାଷ୍ଟରୁ ଇମ୍ପ୍ରେସ୍ ହେଇଥିଲି। ଫାର୍ଷ୍ଟ ହାଫ୍ରେ ଆପଣ ଦୁଇଟା ଲଭ୍ ଷ୍ଟୋରି ଦେଖିବାକୁ ପାଇବେ, ସେକେଣ୍ଡ ହାଫ୍ରେ ଆପଣ ରେଷ୍ଟ ଦୁଇଟା ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ମୁଭିଟିକୁ ଡିରେକ୍ଟ କରିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ମୁଭିର ଡିରେକ୍ସନ୍ ବହୁତ ହି ବଢ଼ିଆ ଅଛି। ସିନ୍ ପରର ସିନ୍ର ସଂଯୋଜନା କଥା କୁହନ୍ତୁ କିମ୍ବା ଅଡ଼ିଏନ୍ସମାନଙ୍କୁ ଏନଗେଜ୍ କରିକି ରଖିବାରେ କୁହନ୍ତୁ, ଡିରେକ୍ଟର ନିହାତି ରୂପେ ସଫଳ ହେଇଛନ୍ତି। ସ୍ପେସିଆଲି ଏ ମୁଭିଟିକୁ ଦେଖିଲା ପରେ ମୋର ଡିରେକ୍ଟରଙ୍କ ପ୍ରତି ରେସ୍ପେକ୍ଟ ଲେବୁଲ୍ ବହୁତ ହି ବଢ଼ିଯାଇଛି। କାହିଁକି ନା ମୋ ମତରେ ଚାରି ଚାରିଟା ଲଭ୍ ଷ୍ଟୋରି, ତା ସାଙ୍ଗରେ ଛଅଟା ଗୀତ, ଛଅଟା ଗୀତ ଦର୍ଶକ ବନ୍ଧୁ, ଆଭରେଜ୍ ଆପଣ ଯଦି 3 ମିନିଟ୍ ଟାଇମ୍ ଧରିବେ, ଦେନ୍ ଏଇଠି ହିଁ 20 ମିନିଟ୍ ପଳେଇଲା। ତ ଧରନ୍ତୁ ଘଣ୍ଟେ 40 ମିନିଟ୍ ଟାଇମ୍ରେ ଚାରିଟା ଲଭ୍ ଷ୍ଟୋରି ଆପଣ ଦେଖିବେ ଆଣ୍ଡ ତା ସହ ଏତେ ବଡ଼ ଷ୍ଟାରକାଷ୍ଟ ଦେଖିବେ, ଯେଉଁଟାକି ମୋ ମତରେ ଗୋଟେ ଭଲ ୱେରେ ଏକ୍ଜିକ୍ୟୁସନ୍ କରିବା ବହୁତ ହି ଟଫ୍। ଆଣ୍ଡ ମୁଁ ପ୍ରାଉଡ଼ଲି କହିବି, ଡିରେକ୍ଟର ଏ ଟଫ୍ କାମକୁ ବହୁତ ହି ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ପ୍ରତିଟି ସିନ୍ରେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସେ ଡିପ୍ ରିସର୍ଚ୍ଚ କରିଛନ୍ତି, ସେଟା ଆପଣ ନିହାତି ରୂପେ ଫିଲ୍ କରିବେ। ଭାଇ, ମୁଁ ତାଙ୍କ ଡିରେକ୍ସନ୍ର ସତରେ ଫ୍ୟାନ୍ ହେଇଗଲି, ସ୍ପେସିଆଲି ମୁଭି ଦେଖିଲା ପରେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଉଛି ଦର୍ଶକ ବନ୍ଧୁ ଏଇ ମୁଭିର ଆଉ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ପଏଣ୍ଟ। ବହୁତ ହି ବଢ଼ିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ଗୋଟେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖିଲେ ଆପଣଙ୍କୁ ନାଚି ଉଠିବାକୁ ଇଚ୍ଛା ହେବ। ଇମୋସନାଲ୍ ଆଙ୍ଗେଲ୍ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଭିରେ ଇମୋସନାଲ୍ ଆଙ୍ଗେଲ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ମେ ବି ଆପଣ ବାହାରୁ ନ କାନ୍ଦି ପାରନ୍ତି, କିନ୍ତୁ ଭିତରୁ ଆପଣଙ୍କୁ ସିଓର ସ୍ୟାଡ଼୍ ଫିଲ୍ ହେବ। ଇମୋସନାଲ୍ ଆଙ୍ଗେଲ୍ ସହ ଦର୍ଶକ ବନ୍ଧୁ, କମେଡ଼ି ଆଙ୍ଗେଲ୍ ବି ବହୁତ ବଢ଼ିଆ ଅଛି। ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବର ମାନେ ଏଥିରେ ଅଛନ୍ତି, ସେମାନେ ଆପଣଙ୍କୁ ହସାଇବାରେ କୌଣସି ପ୍ରକାର କସର ଛାଡ଼ିବେନି। ବହୁତ ହି ବଢ଼ିଆ ଦର୍ଶକ ବନ୍ଧୁ କମେଡ଼ି ଆଙ୍ଗେଲ୍ ମୁଭିରେ ମଧ୍ୟ ରଖାହେଇଛି। ସିନେମାଟୋଗ୍ରାଫି ମୁଭିରେ ବହୁତ ବଢ଼ିଆ ଅଛି। କ୍ୟାମେରା ୱାର୍କ ମଧ୍ୟ ଦର୍ଶକ ବନ୍ଧୁ ପୁରା ମସ୍ତ ଅଛି। ଯେଉଁ ସବୁ ଡ୍ରୋନ୍ ସୁଟ୍ ଗୁଡ଼ା ଦର୍ଶକ ବନ୍ଧୁ ଦିଆହେଇଛି, ଆପଣଙ୍କୁ ଦେଖିଲେ ବହୁତ ହି ବଢ଼ିଆ ଫିଲ୍ ହେବ। ଯାହା ଆପଣଙ୍କୁ ମୁଁ ଫାଷ୍ଟରୁ କହିଲି, ଏ ମୁଭିରେ ଆପଣ ଛଅଟି ଗୀତ ଦେଖିବାକୁ ପାଇବେ। ଏଭଳିଆ ସିଚୁଏସନ୍ରେ ନର୍ମାଲି ମୁଁ ବୋର୍ ହେଇଯାଏ, କାରଣ ମୁଁ ଯାହା ଫିଲ୍ କରେ, ଏତେ ସାରା ଗୀତ ଯେଉଁ ମୁଭିରେ ଥାଏ, ଷ୍ଟୋରିରୁ ଡାଇଭର୍ଟ ହେବାରେ ଏସବୁ ଗୀତ ବହୁତ ହେଲ୍ପ କରନ୍ତି। ବଟ୍ ଏଠି ସିଚୁଏସନ୍ କିଛି ଅଲଗା ଥିଲା। ଫାର୍ଷ୍ଟ କଥା ତ ଛଅରୁ ଛଅଟା ଗୀତ ବହୁତ ଶୁଣିବାକୁ ଭଲ ଲାଗୁଥିଲା। ସେକେଣ୍ଡ ମେଜର ପାର୍ଟ ହେଲା ଦର୍ଶକ ବନ୍ଧୁ, ଗୀତ ଗୁଡ଼ିକରେ ଆପଣ ଷ୍ଟୋରିରୁ ଅଲଗା କିଛି ସିନ୍ ଦେଖିବାକୁ ପାଇବେନି। ସେମ୍ ଟାଇମ୍ରେ ଗୀତ ସହ ଷ୍ଟୋରି ମଧ୍ୟ ଚାଲିଥିବ।
ଯେଉଁଟାକି ଆକ୍ଚୁଆଲି ଟାଇମିଂ କମାଯିବାର ଯେଉଁ ଟ୍ରିକ୍ଟା ଏଠି ଆପ୍ଲାଏ ହେଇଛି, ଗୀତରେ ଷ୍ଟୋରିକୁ ଇନକ୍ଲୁଡ଼ କରାହେଇକି, ପର୍ସନାଲି ମୋତେ ଦେଖି ବହୁତ ବଢ଼ିଆ ଲାଗିଲା। ଏଭଳିଆ ସିନ୍ସ ଆଗରୁ ଆକ୍ଚୁଆଲି ମୁଁ ବଲିଉଡ଼ରେ ଦେଖୁଥିଲି। ଅଲିଉଡ଼ ମୁଭିରେ ମଧ୍ୟ ଦର୍ଶକ ବନ୍ଧୁ, ଏ ଟ୍ରିକ୍ ଆପ୍ଲାଏ ହେବାର ଦେଖି ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଲା। ଭଏସ୍ ଡବିଂ କଥା ଯଦି କହିବି, ବହୁତ ହି ସ୍ମୁଥ୍ ଅଛି ଭଏସ୍ ଡବିଂ। କେଉଁ ଗୋଟେ ଜାଗାରେ ବି ଆପଣଙ୍କୁ ଭଏସ୍ ଡବିଂ ଲାଉଡ଼ ଫିଲ୍ ହେବନି। କଲର୍ ଟ୍ୟୁନ୍ କଥା ଯଦି ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ଏ ମୁଭିରେ ଚାରି ଚାରିଟା ଲଭ୍ ଷ୍ଟୋରି ଅଛି। ସୋ ଚାରି ପ୍ରକାର କଲର୍ ଟ୍ୟୁନିଂ ମୁଭିରେ ଆପଣ ଦେଖିବାକୁ ପାଇବେ। ସବୁ ସିନ୍ରେ ଅଲଗା ଅଲଗା ପ୍ରକାର କଲର୍ ଟ୍ୟୁନିଂ। ବଟ୍ ପର୍ସନାଲି ଅନନ୍ୟା ଆଣ୍ଡ ଅମ୍ଲାନଙ୍କର ଯେଉଁ କଲର୍ ଟ୍ୟୁନିଂଟା ଏଥିରେ ୟୁଜ୍ ହେଇଛି, ସେଠି ମୋତେ ଲାଗିଲା କଲର୍ କରେକ୍ସନ୍ କରିକି ଯେଉଁ ଏତେ ୱାର୍ମ କଲର୍ ଦେଇଛନ୍ତି, ତା ବଦଳରେ ଆଉ କିଛି ଯଦି ୟୁଜ୍ କରିଥାନ୍ତେ, ଦେନ୍ ମେ ବି ଟିକେ ବେଟର୍ ହେଇଥାନ୍ତା। ବଟ୍ ଏନିୱେ, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ। ଆପଣ ମେ ବି ସେ ଜିନିଷଟା ଫିଲ୍ ନ କରିପାରନ୍ତି। ମୋତେ ଟିକେ ଫିଲ୍ ହେଲା ସେ ଜିନିଷଟା। ଥିଏଟର ରେସ୍ପନ୍ସ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଁ ଆକ୍ଚୁଆଲି ଯାଇଥିଲି ସେକେଣ୍ଡ ଡେ ମୁଭିଟିକୁ ଦେଖିବା ପାଇଁ ଡିଏନ୍ ରେଗାଲିଆ ଆଇନକ୍ସକୁ। ଆମେ ଯାଇଥିଲୁ ତିନି ଜଣ ଆଣ୍ଡ ଆମ ସହ ପାଖାପାଖି ବୋଧେ 16 ଜଣ ଲୋକ ମୁଭି ଦେଖୁଥିଲେ। 16 ପ୍ଲସ୍ 3, 19 ଜଣ ଲୋକ ଟୋଟାଲ୍ ଥିଏଟରରେ ଥିଲେ, ଯେଉଁଟାକି ମୋ ମତରେ ଗୋଟେ ଖରାପ ନମ୍ବର ଜମାରୁ ବି ନୁହଁ। ବାକି ଫ୍ୟାମିଲି ସହ ଯାଇକି ମୁଭିଟିକୁ ଦେଖିବେ ନା ନାହିଁ ବୋଲି ଯଦି ଆପଣ ମୋତେ କୋଶ୍ଚିନ୍ କରିବେ, ଦେନ୍ ଆପଣ ଅଲରେଡ଼ି ଆଗରୁ ଜାଣିଥିବେ, ଏ ମୁଭିକୁ ଅଲରେଡ଼ି you certificate ମିଳିସାରିଛି। ବଟ୍ ଆକ୍ଚୁଆଲି ଗୋଟେ ସିନ୍ରେ ଗୋଟେ ଡିପ୍ କିସ୍ ସିନ୍ ଅଛି, ବଟ୍ ମୁଁ ଯେଉଁଟା ଫିଲ୍ କରୁଛି, ସେଟା ବୋଧେ ପୁରା ଯେଉଁ ଅନ୍ଧାରିଆ କରିକି ଗୋଟେ ଟାଇପ୍ର ଦେଖେଇଛନ୍ତି, ସେଥିପାଇଁ ସେନ୍ସର ବୋର୍ଡ଼ you certificate ଦେଇଦେଇଛି। ସୋ ସେଇଟାକୁ ଯଦି ଦର୍ଶକ ବନ୍ଧୁ ଆପଣ ଆଭଏଡ଼ କରିବେ, ଦେନ୍ ନିହାତି ରୂପେ ଆପଣ ପୁରା ଫ୍ୟାମିଲିକୁ ଧରିକି ମୁଭିଟିକୁ ଦେଖିପାରିବେ। ବାକି ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଭିଟି ଅଲରେଡ଼ି ଡିଜନି ପ୍ଲସ୍ ହଟଷ୍ଟାରରେ ଆଗକୁ ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ନିହାତି ରୂପେ ଗୋଟେ ବହୁତ ବଡ଼ ପଦକ୍ଷେପ ଆଣ୍ଡ ଆମେ ସମସ୍ତେ ଆପ୍ରିସିଏଟ୍ କରିବା ଦରକାର ମୁଭିକୁ ଏଥିପାଇଁ। ସୋ ଯେଉଁ ଅଡ଼ିଏନ୍ସ ମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି, ଭାଇ, ଆମ ପାଖ ଆଖରେ ହଲ୍ ଜମାରୁ ବି ନାହିଁ, 100 କିଲୋମିଟର ଦୂରରେ ହଲ୍ ଅଛି, ଏ ମୁଭିଟିକୁ ଆମେ କେମିତି ଦେଖିବୁ? ଡିଜନି ପ୍ଲସ୍ ହଟଷ୍ଟାର ଡାଉନଲୋଡ଼ କରିଦିଅନ୍ତୁ, ଆପଣ ଆଗକୁ ନିହାତି ରୂପେ ମୁଭିଟି ଦେଖିପାରିବେ। ଆଣ୍ଡ ଏଗେନ୍ ଷ୍ଟାର କିରଣରେ ମଧ୍ୟ ଦର୍ଶକ ବନ୍ଧୁ ଆଗକୁ ମୁଭିଟି ଟେଲିକାଷ୍ଟ ହେବାକୁ ଯାଉଛି, ସେଠି ମଧ୍ୟ ଦେଖିପାରିବେ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ସର୍ଟରେ ମୁଭିର ଆକ୍ଟିଂ ସେକ୍ସନ୍ ଉପରେ। ଫାଷ୍ଟ ଅମ୍ଲାନ, ମୁଭିର ହିରୋ। ଗୋଟେ ସିନ୍ କହୁଛି ଦର୍ଶକ ବନ୍ଧୁ, ଯେଉଁଟାକି ସେକେଣ୍ଡ ହାଫ୍ରେ ଅଛି। ଅମ୍ଲାନ ଗାଡ଼ି ଭିତରେ ବସିଛନ୍ତି, ବ୍ୟାକୁଳ ହେଇକି ତାଙ୍କର ପର୍ସ ଅଣ୍ଡାଳୁଛନ୍ତି, ପର୍ସରୁ କାର୍ଡ଼ ବାହାର କରିଦେଉଛନ୍ତି, ଦେଖୁଛନ୍ତି ପଇସା କିଛି ବି ନାହିଁ। ସେ ଯେଉଁ ପେନ୍ଟା ଦର୍ଶକ ବନ୍ଧୁ ସେ ଏକ୍ସପ୍ରେସ୍ କରିଛନ୍ତି ନା ସେଠି, ଏପର୍ଯ୍ୟନ୍ତ ମୋ ମାଇଣ୍ଡରୁ ଯାଉନି। ଆଣ୍ଡ ଷ୍ଟିଲ୍ ଥିଏଟରରୁ ବାହାରିଲା ପର୍ଯ୍ୟନ୍ତ ସେ ସିନ୍କୁ ମନେ ପକାଉଥିଲି। ସେ ପେନ୍କୁ ନା ଦର୍ଶକ ବନ୍ଧୁ ଆପଣ ଫିଲ୍ କରିପାରିବେ। ରିଅଲି ୟାର, expression king, mind blowing performance, ବହୁତ ହି ବଢ଼ିଆ ଆକ୍ଟିଂ। ସେକେଣ୍ଡରେ ଶୈଳେନ୍ଦ୍ର, ସିଏ ଅମ୍ଲାନଙ୍କର ପିଲାଦିନର ଭୂମିକା ନିଭେଇଛନ୍ତି, ମାନେ ହିରୋର ପିଲାଦିନର ଭୂମିକା। ବହୁତ ବଢ଼ିଆ ସ୍କ୍ରିନ୍ ଟାଇମ୍ ତାଙ୍କୁ ମିଳିଛି। ଆପଣ ତ ଜାଣିଥିବେ ସେ ବହୁତ ବଢ଼ିଆ ଡ୍ୟାନ୍ସର। ଏ ମୁଭିରେ ମଧ୍ୟ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ସେ ଡ୍ୟାନ୍ସ କରିଛନ୍ତି। ଫାଷ୍ଟ ଗୀତରେ ତାଙ୍କର ଗୋଟେ ଆପଣ ଡ୍ୟାନ୍ସ ଦେଖିବାକୁ ପାଇବେ। ଯେଉଁ ଭଳିଆ ଷ୍ଟେପ୍ ସିଏ କରିଛନ୍ତି ନା ସେଥିରେ, ପୁରା ୟୁନିକ୍ ଷ୍ଟେପ୍ ଆଣ୍ଡ ସେ ଷ୍ଟେପ୍ସ ଦେଖିଲେ ଆପଣଙ୍କୁ ବି ନାଚିବାକୁ ଇଚ୍ଛା ହେବ। ଆକ୍ଟିଂ ମଧ୍ୟ ଦର୍ଶକ ବନ୍ଧୁ ବହୁତ ବଢ଼ିଆ କରିଛନ୍ତି। ପିଲାବେଳର ଆକ୍ଟିଂ ତାଙ୍କଠୁ ଭଲ ବୋଧେ ଆଉ କେହି କରିପାରିନଥାନ୍ତେ। ତିନି ଜଣ ଦର୍ଶକ ବନ୍ଧୁ ଏଥିରେ ଆପଣ ଲଭର ହିରୋଇନକୁ ଆପଣ ଦେଖିବାକୁ ପାଇବେ, ସନ୍ମୀରା, ଔରସିଖା ଆଣ୍ଡ ଅନନ୍ୟା। ତିନି ଜଣ ହିରୋଇନଙ୍କର ଦର୍ଶକ ବନ୍ଧୁ ଆକ୍ଚୁଆଲି କ୍ୟାରେକ୍ଟର ଅଲଗା ଅଲଗା ଅଛି। ତିନି ଜଣ ଯାକ ବେଷ୍ଟ ପରଫର୍ମାନ୍ସ ନିଭେଇଛନ୍ତି, ବଟ୍ ସନ୍ମୀରାଙ୍କୁ ଟିକେ ବେଶୀ ସ୍କ୍ରିନ୍ ଟାଇମ୍ ମିଳିଛି। ସେଥିରେ ମଧ୍ୟ ସେ ପୁରା ଫିଟ୍ ଅଛନ୍ତି, ବହୁତ ବଢ଼ିଆ ଆକ୍ଟିଂ ନିଭେଇଛନ୍ତି। ହିମାଗ୍ନିଙ୍କୁ ଏଥିରେ ଆପଣ ଗୋଟେ ଷ୍ଟୋରି ରାଇଟରର ଭୂମିକାରେ ଦେଖିବାକୁ ପାଇବେ। ମୁଭିର ଷ୍ଟୋରିକୁ ଆଗକୁ ବଢ଼ାଇବାରେ ସେ ଯେଉଁ ଲେଭେଲରେ ପରଫର୍ମାନ୍ସ କରିଛନ୍ତି, ବହୁତ ବଢ଼ିଆ ଅଛି। ପପୁ ପମ୍ପମ୍, ନର୍ମାଲି ତାଙ୍କୁ ଆପଣ କମେଡ଼ି କ୍ୟାରେକ୍ଟରରେ ଦେଖନ୍ତି, ବଟ୍ ଏ ମୁଭିରେ ମୁଁ ଯେଉଁ କହିଲି ନା ଗୋଟେ ଭାଇର କ୍ୟାରେକ୍ଟର ଅଛି, ସେ ନିଭେଇଛନ୍ତି। ଗୋଟେ ସିନ୍ରେ ଦର୍ଶକ ବନ୍ଧୁ ସେ କାନ୍ଦିଛନ୍ତି ଆଣ୍ଡ ବିଲିଭ୍ କରନ୍ତୁ, ଆପଣଙ୍କୁ ମଧ୍ୟ ସେ ଇମୋସନାଲ୍ କରିଦେବେ। ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ନିଭେଇଛନ୍ତି, ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଅନିମେଷଙ୍କର ଏଥିରେ ଗୋଟେ କ୍ୟାମିଓ ରୋଲ୍ ଅଛି, ଗୋଟେ ମିନିଟିଆ ବୋଧେ ଏଣ୍ଟ୍ରି ସିନ୍ ତାଙ୍କର ଅଛି, କିନ୍ତୁ ବିଲିଭ୍ କରନ୍ତୁ, ଦେଖିକି ପୁରା ବହୁତ ବଢ଼ିଆ ଫିଲ୍ ହେଲା। ଯେଉଁ ଷ୍ଟାଇଲରେ ସେ ଏଣ୍ଟ୍ରି ମାରିଲେ, ଦେଖିକି ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ମୁଭିରେ ହିରୋଙ୍କର ଗୋଟେ ପଞ୍ଜାବୀ ଫ୍ରେଣ୍ଡର କ୍ୟାରେକ୍ଟର ଅଛି। ମୋ ମତରେ ଏଇଠି ହେଉଛି ମୁଭି ପାଇଁ ଗୋଟେ ଜୁଏଲ କ୍ୟାରେକ୍ଟର, ଯେଉଁଥିରେ କି ଆକ୍ଟିଂ ନିଭେଇଛନ୍ତି ଅଶ୍ୱିନ ରାୟ ମହାପାତ୍ର। ଫାଷ୍ଟରୁ ଲାଷ୍ଟ ଯାଏଁ ତାଙ୍କଠୁ ବେଟର ଆଉ କିଏ ଏଇ କ୍ୟାରେକ୍ଟରରେ ଭଲ ପରଫର୍ମାନ୍ସ କରିପାରିଥାନ୍ତେ, ସେ ଆପଣଙ୍କୁ ଜମାରୁ ବି ଫିଲ୍ କରିବାକୁ ଦେବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଭାବିବେ ଆପଣ ଜଣେ ସର୍ଦ୍ଦାରଜୀଙ୍କୁ ଦେଖୁଛନ୍ତି ବୋଲି, ଓଡ଼ିଆ ଲୋକଟିକୁ ଦେଖୁଛନ୍ତି ବୋଲି ଆପଣଙ୍କୁ ସେ ଜମାରୁ ବି ଫିଲ୍ ହେବାକୁ ଦେବେନି। ମିହିର ଦାସ ସାର୍ଙ୍କର ଏଥିରେ ଗୋଟେ କ୍ୟାମିଓ ରୋଲ୍ ଅଛି, ଦେଖିକି ବହୁତ ବଢ଼ିଆ ଲାଗିବ। ଏସ୍ପି ଦାସ ସାର୍ଙ୍କର ଦର୍ଶକ ବନ୍ଧୁ ଏଇଟା ହେଉଛି ଲାଷ୍ଟ ମୁଭି। ଏ ମୁଭିରେ ମଧ୍ୟ ଦର୍ଶକ ବନ୍ଧୁ ସେ ବହୁତ ହି ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଅନୁଗୁଳିଆ ବଣ୍ଟି ଆଉ ସନ୍ତୁ ନିଜେ, ଏ ଦୁଇ ୟୁଟ୍ୟୁବରକୁ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଏ ମୁଭିରେ ଦେଖିବାକୁ ପାଇବେ। ସନ୍ତୁ ନିଜେ ଏଥିରେ ଜଣେ ଗୁଣିଆଙ୍କର କ୍ୟାରେକ୍ଟରରେ ଅଛନ୍ତି। ହସି ହସି ସିଏ ଆପଣଙ୍କୁ ପୁରା ବେଦମ କରେଇଦେବେ। ଅନୁଗୁଳିଆ ବଣ୍ଟିଙ୍କୁ ଦର୍ଶକ ବନ୍ଧୁ ଏଥିରେ ବହୁତ ହି କମ୍ ସ୍କ୍ରିନ୍ ଟାଇମ୍ ମିଳିଛି। କମ୍ ସ୍କ୍ରିନ୍ ଟାଇମ୍ ମିଳିଥିଲେ ବି ମଧ୍ୟ ଦର୍ଶକ ବନ୍ଧୁ ତାଙ୍କର ଯେଉଁ ଏକ୍ସପ୍ରେସନ୍ ଆଉ ଯେଉଁ ମଜାକିଆ ଡାଇଲଗ୍ ସବୁ ଶୁଣିକି ଆପଣ ହସି ହସି ବେଦମ ହେଇଯିବେ। ତା ବାଦ ବି ମଧ୍ୟ ଦର୍ଶକ ବନ୍ଧୁ ଗୋଟେ ଗୀତରେ ଆକ୍ଚୁଆଲି ଖୋର୍ଦ୍ଧା ଟୋକାର ପୁରା ଏଣ୍ଟାୟାର ଫ୍ୟାମିଲିକୁ ଆପଣ ଦେଖିବାକୁ ପାଇବେ।
ଯଦି ଆପଣ ଖୋର୍ଦ୍ଧା ଟୋକାର ଗୋଟେ ସବସ୍କ୍ରାଇବର, ଦେନ୍ ନିହାତି ରୂପେ ଯେତେବେଳେ ଗୀତରେ ଆପଣ ସମସ୍ତଙ୍କୁ ଦେଖିବେ, ଆପଣଙ୍କୁ ମୁଭିଟା କୋଉଠି ନା କୋଉଠି ଆହୁରି ନିଜର ଫିଲ୍ କରାଇବ। ଏବେ ଯିବା ଦର୍ଶକ ବନ୍ଧୁ କନକ୍ଲୁଜନ ପାର୍ଟକୁ। ପୁରା ମୁଭିଟିକୁ ଦେଖି ସାରିଲା ପରେ ମୋର ଯାହା ପର୍ସନାଲ ଏକ୍ସପିରିଏନ୍ସ ରହିଲା, ସେଇ ହିସାବରେ ଆପଣ ସମସ୍ତଙ୍କୁ ମୁଁ ରେକମେଣ୍ଡ କରିବି, ଆପଣମାନେ ନିହାତି ରୂପେ ଯାଇ ମୁଭିଟିକୁ ଦେଖିବା ଦରକାର। 2 ଘଣ୍ଟାର ଟାଇମ୍ ପିରିୟଡ଼ ଭିତରେ ଚାରୋଟି ଲଭ୍ ଷ୍ଟୋରି, ଛଅଟି ଗୀତ ଆଣ୍ଡ ଏତେ ବଡ଼ ଷ୍ଟାରକାଷ୍ଟକୁ ମ୍ୟାନେଜ କରିବା ରିଅଲି ବହୁତ ହି କଷ୍ଟ କାମ, ଯାହାକି ଡାଇରେକ୍ଟର ନିହାତି ରୂପେ ଦର୍ଶକ ବନ୍ଧୁ ବହୁତ ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ସବୁ ଷ୍ଟାରକାଷ୍ଟଙ୍କର ଦର୍ଶକ ବନ୍ଧୁ ମୁଭିରେ ଆକ୍ଟିଂ ବହୁତ ବଢ଼ିଆ ଅଛି ଆଣ୍ଡ ବିଜିଏମ୍ ବି ମଧ୍ୟ ଦର୍ଶକ ବନ୍ଧୁ ବହୁତ ଭଲ ଅଛି। ସୋ ମୁଭିଟିକୁ ଦର୍ଶକ ବନ୍ଧୁ କାହିଁକି ବା ଆପଣ ମିସ୍ କରିବେ? ଜମାରୁ ବି ମିସ୍ କରନ୍ତୁନି। ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ ଆଣ୍ଡ ନିଶ୍ଚିନ୍ତ ରୂପେ ଯାଇ ମୁଭିଟିକୁ ଦେଖନ୍ତୁ। ଆପଣଙ୍କ ପଇସା ୱେଷ୍ଟ ହେବନି, ତାର ଗ୍ୟାରେଣ୍ଟି ମୁଁ ନେଉଛି। ଏବେ ଆପଣଙ୍କୁ ମୁଁ କହିବି କୋଉମାନେ ଆକ୍ଚୁଆଲି ମୁଭିଟିକୁ ଷ୍ଟ୍ରିକ୍ଟଲି ଆଭଏଡ୍ କରିବା ଦରକାର। ଆପଣ ଯଦି ଦର୍ଶକ ବନ୍ଧୁ ଲଭ୍ ଷ୍ଟୋରି ବାଲା ମୁଭିକୁ ଦେଖିବା ଜମାରୁ ବି ପସନ୍ଦ କରନ୍ତିନି, ଆପଣଙ୍କୁ ଆକ୍ସନ୍ ଆଣ୍ଡ ମସଲା ବାଲା ମୁଭି ପସନ୍ଦ, ଦେନ୍ ଏ ମୁଭିକୁ ନିହାତି ରୂପେ ଆପଣ ଆଭଏଡ୍ କରିବା ଦରକାର, କାହିଁକି ନା ସ୍କ୍ରିନ୍ ପ୍ଲେ ଆପଣଙ୍କୁ ନିହାତି ରୂପେ ସ୍ଲୋ ଲାଗିବ, ଯେହେତୁ ଆକ୍ସନ୍ ଆଣ୍ଡ ମସଲା ଏଥିରେ ଏତେ ମାତ୍ରାରେ ନାହିଁ, ଲଭ୍ ହି ଲଭ୍ ଭରି ହେଇକି ଅଛି। ଏବେ ଡାଉଟ୍ କ୍ଲିୟର ଟାଇମ୍ ଯେ ମୋ ମତରେ ଚାରିଟା ଲଭ୍ ଷ୍ଟୋରି ଏ ଷ୍ଟୋରିରେ କେମିତି ରହିଲା। ହିରୋ ସହ ଦର୍ଶକ ବନ୍ଧୁ ତିନିଟା ହିରୋଇନଙ୍କର ଲଭ୍ ଷ୍ଟୋରି ତ ଆପଣ ଦେଖିଲେ, ହେଲେ ଏଣ୍ଡରେ ଅତି ଅଳ୍ପ ସମୟ ପାଇଁ hero as a father and ତାଙ୍କ ଡଟରର ଯୋଉ ଲଭ୍ ଷ୍ଟୋରିଟା ଆପଣ କ'ଣ ଦେଖିପାରିଲେନି? ଅଳ୍ପ ସମୟ ପାଇଁ ଦର୍ଶକ ବନ୍ଧୁ ସେ ସ୍କ୍ରିନ୍ ଟାଇମ୍ ତାକୁ ଦିଆଯାଇଛି, କିନ୍ତୁ ବାପ ଝିଅର ଯୋଉ ରିଲେସନଟା ସେଥିରେ ଦେଖାହେଇଛି ନା, ହାର୍ଟକୁ ଛୁଇଁଗଲା। ବହୁତ ହି ବଢ଼ିଆ ଫିଲ୍ ହେଲା ଦର୍ଶକ ବନ୍ଧୁ ବାପ ଝିଅର ଲଭ୍ ରିଲେସନଟାକୁ ଦେଖିକି। ସୋ ଓଭରଅଲ୍ ଦର୍ଶକ ବନ୍ଧୁ, ମୋର ଏକ୍ସପିରିଏନ୍ସ ତ ମୁଁ ଆପଣଙ୍କୁ କହିଲି। ଆପଣ ମଧ୍ୟ ମୋ ସହ ଏକମତ ନା ନାହିଁ, ଚାରିଟା ଲଭ୍ ଷ୍ଟୋରି ଆପଣ ଦେଖିଲେ ବୋଲି, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଷ୍ଟାର ରେଟିଂସ୍ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4 ଷ୍ଟାର ଦେବି ଏ ମୁଭିକୁ। 1 ଷ୍ଟାର କାଟିବାର ରିଜନ୍ ହେଲା ଷ୍ଟୋରି। ସେମ୍ ଷ୍ଟୋରି ଦର୍ଶକ ବନ୍ଧୁ, ଯୋଉଟାକି ଆମେ ବହୁତ ଟାଇମ୍ରୁ ଶୁଣି ଶୁଣି ଆସିଛୁ, ବଟ୍ ନିହାତି ରୂପେ ଡାଇରେକ୍ସନ ଆଣ୍ଡ ଆକ୍ଟିଂ ପାର୍ଟ ଯେହେତୁ ମୁଭିରେ ଏତେ ମାତ୍ରାରେ ଭଲ ଅଛି, ଷ୍ଟୋରିରେ ଲ୍ୟାକ୍ ଆପଣଙ୍କୁ ଜମାରୁ ବି ଦେଖାଯିବନି। ସୋ ଆପଣ ଯଦି ଯାଇକି ଦର୍ଶକ ବନ୍ଧୁ ମୁଭିଟିକୁ ଦେଖିକି ଆସି ସାରିଛନ୍ତି, ଦେନ୍ ମଧ୍ୟାନ୍ତର ବଦଳରେ କିମ୍ବା ଇଣ୍ଟରଭାଲ ବଦଳରେ ଯୋଉ ଟଏଲେଟ୍ ବ୍ରେକ୍ ୱାର୍ଡଟି ୟୁଜ୍ କରାଗଲା, ସେଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଗୁପଚୁପ୍ ନାଁଟି ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ମୁଭିର କେମିତି ଲାଗିଲା, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ମୁଭି ଆପଣଙ୍କୁ ଭଲ ଲାଗିଲା ନା ନାହିଁ, ସେଇଟା ତ ନିହାତି ରୂପେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ହିଁ। ବାକି ମୁଁ ଏବେ ପାଇଁ ଦର୍ଶକ ବନ୍ଧୁ ବିଦାୟ ନେଉଛି। ପୁଣି ଦେଖା ହବା ଏଭଳିଆ ଗୋଟେ ୱାର୍ମିଂ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।